ବିଜେଡ଼ିର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ନବୀନ ନିବାସରେ 9 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତଥର ବିଜେଡି ପ୍ରାର୍ଥୀ ହୋଇଥିବା 7 ଜଣ ଏଥର ଟିକେଟ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ବିଧାୟକଙ୍କର ମଧ୍ୟ ଟିକେଟ କଟିଛି। ଏମାନଙ୍କ ମଧ୍ୟରେ ପ୍ରଥମ ଦୁଇଟି ପର୍ଯ୍ୟାୟର ଦୁଇଟି ଆସନ ଏବେ ବି ଝୁଲି ରହିଛି। ସେ ଦୁଇଟି ଆସନ ହେଲା ବୀରମିତ୍ରପୁର ଏବଂ ଫୁଲବାଣୀ। ତେବେ ତୃତୀୟ ପର୍ଯ୍ୟାୟ ପାଇଁ ଭୋଟିଂ ହେବାକୁ ଥିବା ଦୁଇଟି ଆସନ ସମ୍ବଲପୁର ଏବଂ ରେଢ଼ାଖୋଲରେ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ। ଏଠାରେ ପୁରୁଣା ମୁହଁ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ରୋହିତ ପୂଜାରୀଙ୍କୁ ପୁଣି ସୁଯୋଗ ଦିଆଯାଇଛି। ସେହିପରି ବ୍ରଜରାଜନଗରରୁ ଅନୁପ ସାଏଙ୍କ ଟିକେଟ କାଟି ସେଠାରେ କିଶୋର ମହାନ୍ତିଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ। ଏହା ବ୍ୟତୀତ ବଲାଙ୍ଗୀରରେ ଅନଙ୍ଗ ଉଦୟ ସିଂଦେଓଙ୍କ ସ୍ଥାନରେ ତାଙ୍କ ସାନପୁଅ ଅର୍କେଶ ନାରାୟଣ ସିଂଦେଓଙ୍କୁ ପ୍ରାର୍ଥୀ କରାଯାଇଛି। ଲୋଇସିଂହାରେ ଯୋଗେନ୍ଦ୍ର ବେହେରାଙ୍କ ସ୍ଥାନରେ ପ୍ରଦୀପ ବେହେରା, ପଟାଙ୍ଗୀରେ ପ୍ରଫୁଲ୍ଲ ପାଙ୍ଗୀଙ୍କ ସ୍ଥାନରେ ପ୍ରୀତମ ପାଢ଼ୀ, ଲାଞ୍ଜିଗଡ଼ରେ ବଳଭଦ୍ର ମାଝୀଙ୍କ ସ୍ଥାନରେ ଦିଲ୍ଲୀପ ଦିଶାରୀ, ଝରିଗାଁରେ ରମେଶ ମାଝୀଙ୍କ ସ୍ଥାନରେ ପ୍ରକାଶ ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ରମେଶ ମାଝୀଙ୍କୁ ନବରଙ୍ଗପୁରରୁ ସାଂସଦ ପ୍ରାର୍ଥୀ ଭାବେ ପୂର୍ବରୁ ଘୋଷଣା କରାଯାଇ ସାରିଛି। ସେପଟେ ମାଲକାନଗିରି ବିଧାୟକ ମାନସ ମାଡକାମୀଙ୍କର ଟିକେଟ କଟିଛି। ତାଙ୍କ ସ୍ଥାନରେ ମୁକୁନ୍ଦ ସୋଡ଼ିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେଡ଼ିର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଯାହାପରେ ସମସ୍ତଙ୍କ ନଜରରେ ଥିଲା ଯେତେବେଳେ 9 ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 54 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ସେ ସମୟରେ ହିଁ ଏହି 9 ବିଧାନସଭା ନିର୍ବାଚନ ମଣ୍ଡଳୀ ବାକି ରହିଯାଇଥିଲା ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କିନ୍ତୁ ଏସବୁ ଭିତରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ଏଭଳି କ୍ଷେତ୍ରରେ ଆଜି ମଧ୍ୟ ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ଲାଗି ରହିଛି କି ନାହିଁ, କାହିଁକିନା ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ମଧ୍ୟ ନାଁ ଘୋଷଣା ଖୁବ୍ ଶୀଘ୍ର କରାଯାଇପାରେ। ଏଭଳି କ୍ଷେତ୍ରରେ ନବୀନ ନିବାସରେ କିଭଳି ଚିତ୍ର ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ନବୀନ ନିବାସରେ ବର୍ତ୍ତମାନ କ'ଣ ଦୃଶ୍ୟ ରହିଛି? କାହିଁକିନା ଗତକାଲି ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 9 ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିଥିଲେ ତାର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏଭଳି କ୍ଷେତ୍ରରେ ନବୀନ ନିବାସରୁ କ'ଣ ଆଜି ଦୃଶ୍ୟ ଆସୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ନବୀନ ନିବାସ ପୁରା ଯେଉଁ ରାସ୍ତା ବିଗତ ଦିନରେ ଟିକେଟ୍ ପାଇଁ ପୁରା ଜନଗହଳି ରହୁଥିଲା, ଆଜି କିନ୍ତୁ ସେଭଳି ଗହଳି ଦେଖିବାକୁ ମିଳୁନି। ଆଜି କୌଣସି ପ୍ରାର୍ଥୀ ତାଙ୍କର ବାୟୋଡାଟା ଧରି ଏଠାରେ ଲାଇନ୍ ଲଗାଇ ନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗତକାଲି ଯଦି ଦେଖିବା, ଯେତେବେଳେ 9 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କଲେ, ସେତେବେଳେ ସମସ୍ତଙ୍କର ଆଶା ଥିଲା ଯେ ଆଉ ଯେଉଁ 93ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 12ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଯାଇଛି, ସେ ନାଁରୁ କିଛି ନାଁ ହୁଏତ ଘୋଷଣା କରାଯିବ, ଅନ୍ତତଃ ପକ୍ଷେ 40ରୁ 50 ନାଁ ଘୋଷଣା କରାଯିବ ବିଧାନସଭା କ୍ଷେତ୍ରରେ ବୋଲି ଆଶା କରାଯାଉଥିଲା। କିନ୍ତୁ ସେ ଆଶା ମଉଳି ଯାଇଛି। ବହୁତ ଲୋକଙ୍କର ସମାଗମ ହେଇଥିଲା। କାଲି ଦିନ ସାରା ଯଦି ଦେଖିବା, ନବୀନ ନିବାସରେ କେବଳ ମିଶ୍ରଣ ଏବଂ ଯେଉଁ ଆସି ଦଳ ବିରୁଦ୍ଧରେ, ପ୍ରାର୍ଥୀ ବିରୁଦ୍ଧରେ, ଯେଉଁମାନଙ୍କର ପ୍ରାର୍ଥୀ ଦିଆହେଇଛି ତା ବିରୁଦ୍ଧରେ କିଛି ଲୋକ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ପ୍ରତ୍ୟେକ ସ୍ଥାନରୁ, କେନ୍ଦ୍ରାପଡ଼ା ହେଉ, ବ୍ରହ୍ମପୁର ହେଉ କିମ୍ବା ନୀଳଗିରି ହେଉ, ଏଇଭଳି ସ୍ଥାନରୁ, ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ଯେଉଁ ନବୀନ ନିବାସଠାରେ ମିଶ୍ରଣ ପର୍ବରେ ସାମିଲ ହେଉଥିଲେ। ଆଶା ଥିଲା ଦିନ 2ଟା ବେଳେ ପ୍ରାର୍ଥୀ ଯେଉଁ ତାଲିକା ଘୋଷଣା କରାଯିବ, କିନ୍ତୁ ସନ୍ଧ୍ୟା 8ଟା ବେଳେ ପ୍ରାର୍ଥୀ ତାଲିକା ଧରି ନବୀନ ପଟ୍ଟନାୟକ, ଯିଏ ଦଳର ସୁପ୍ରିମୋ ଅଛନ୍ତି ବିଜୁ ଜନତା ଦଳର, ସେ ବାହାରିଥିଲେ ଏବଂ ମାତ୍ର 9ଟି ନାଁ ଘୋଷଣା କରିଥିଲେ। ତାଙ୍କୁ ଯେତେବେଳେ ପଚରାଯାଇଥିଲା ଆଉ କେବେ ପ୍ରାର୍ଥୀପତ୍ର ପୁଣି ଘୋଷଣା କରାଯିବ, ସେ କହିଥିଲେ ଯେ ଖୁବ୍ ଶୀଘ୍ର ପ୍ରାର୍ଥୀପତ୍ର ଘୋଷଣା କରାଯିବ। ତେଣୁ ଆଶା କରାଯାଉଛି ଆହୁରି 2 ଦିନ ଲାଗିବ, କାରଣ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ଯେଉଁ ଘୋଷଣା ସମ୍ପୂର୍ଣ୍ଣ ହୋଇଯାଇଛି ବିଜୁ ଜନତା ଦଳର। ତୃତୀୟ ଚତୁର୍ଥ ପାଇଁ ଆପଣ ଯେମିତି କହୁଥିଲେ, ତୃତୀୟରେ 2ଟି ନାଁ ଘୋଷଣା କରାଯାଇଛି। ତୃତୀୟ ଚତୁର୍ଥର ଯେଉଁ 93 ଜଣ ପ୍ରାର୍ଥୀ ରହିଛନ୍ତି, ଆଉ 93 ପ୍ରାର୍ଥୀଙ୍କର ନାମ ଘୋଷଣା କରାଯିବ ଏବଂ ଏଥିପାଇଁ ନବୀନ ନିବାସରେ ଯେଉଁ ନେତାମାନଙ୍କର ଭିଡ଼ ସଦାବେଳେ ଲାଗି ରହୁଛି। କାଲି ଆଶା ଥିଲା ଯେ ବଳଭଦ୍ର ମାଝୀ ନିଶ୍ଚିତ ଭାବରେ ଟିକେଟ୍ ପାଇବେ, କିନ୍ତୁ ତାଙ୍କୁ ଟିକେଟ୍ରୁ ବଞ୍ଚିତ କରାଗଲା। ଏବଂ ଯେମିତିକି ଅର୍କକେଶରୀ କହୁଥିଲେ ଯେ ସେ ବିଜେପି ମୁହାଁ ହେଇଥିଲେ, କିନ୍ତୁ ତାଙ୍କୁ ପୁଣି ଦଳକୁ ଫେରିଆ ହେଲା ଏବଂ ସେ ତାଙ୍କ ପତ୍ନୀ ନିଜେ ବିଳାସିନୀ ଦେବୀ ଆସିଥିଲେ 2 ଦିନ ତଳେ।
ନିହାତି ଭାବରେ ନିରଦ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଗତକାଲି ଆଶାୟୀଙ୍କର ତ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ନବୀନ ନିବାସ ଖାଁ ଖାଁ ଲାଗୁଛି, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପୁର ଯାଉଛନ୍ତି, ସେଠାରେ ତାଙ୍କର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।